ବହୁତ ଭାଗ୍ୟବାନ ଲୋକ ହିଁ ମାଆଙ୍କ ଦର୍ଶନ ସହିତ ନବରାତ୍ରିରେ ଯଜ୍ଞରେ ସାମିଲ ହେବାର ସୁଯୋଗ ପାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଏଠିକାର ନବରାତ୍ରି କେମିତି ପାଳନ ହୁଏ, ମୁଁ ସବୁ ଆପଣଙ୍କୁ ଦେଖେଇଛି। ଆଜି ଥିଲା ନବରାତ୍ରିର ନବମ ଦିନ ଆଉ ଆଜି ହବନ ହେଉଥିଲା। ଏଇଠି ଆମକୁ କିଛି ଯଜ୍ଞ ସାମଗ୍ରୀ ଦେଇଥିଲେ। ଯେତେବେଳେ ବି ସେ ସ୍ୱାହା କହୁଥିଲେ, ଏମିତି ତାକୁ ଧରିକି ଏଇ ତିନିଟା ଆଙ୍ଗୁଠିରେ ହିଁ ଧରିବାର ଅଛି ଆଉ ସେଇ ଚୌପତାରେ ରଖିଦେବାର ଅଛି। ଲାଷ୍ଟରେ ସବୁତକ ନେଇକି ଯଜ୍ଞରେ ସମର୍ପିତ କରାଯାଇଥିଲା। ମାଆଙ୍କର ବହୁତ ବହୁତ କୃପା ଅଛି, ସେଇଥିପାଇଁ ଆମେ ତାଙ୍କ ଯଜ୍ଞରେ ଏଠି ସାମିଲ ହେଇପାରିଛେ ଆଉ ବହୁତ ଖୁସି ବି ଲାଗୁଛି। ନବରାତ୍ରିରେ 5, 7 କିମ୍ବା 9 ଜଣ କନ୍ୟାଙ୍କୁ ପୂଜା କରାଯାଏ ଆଉ କିଛି ଦାନ ଦିଆଯାଏ। ସେଥିପାଇଁ ମୁଁ କିଛି ଖୁଚୁରା ପଇସା ନେଇ ଆସିଥିଲି ଏଇଠି ଘରକୁ ଯାଇକି। କିନ୍ତୁ ମୁଁ କନ୍ୟା ପୂଜନ ସମୟରେ ଦେଖିପାରିଲିନି କି ରହିପାରିଲିନି, ସେଥିପାଇଁ ବହୁତ ବହୁତ ମନ ଦୁଃଖ ବି ଲାଗିଲା। ଯେତେବେଳେ ଆସିଲି, ସେତେବେଳେ ଅଲରେଡ଼ି କନ୍ୟାମାନେ ପୂଜା କନ୍ୟା ପୂଜନ ସରିକି କନ୍ୟାମାନଙ୍କୁ, ଛୋଟ ଛୋଟ କନ୍ୟାମାନଙ୍କୁ ସମସ୍ତଙ୍କୁ ଖୁଆଇବା ମାନେ ପ୍ରସାଦ ଦେବାର ଚାଲିଥିଲା। ତାଙ୍କୁ ପ୍ରସାଦ ଦେଇ ସାରିଲା ପରେ ବଡ଼ମାନେ ବସି ଯାଇଥିଲେ ପ୍ରସାଦ ପାଇବା ପାଇଁ। ଆଜି ଆମର ଏଇଠି ଭଣ୍ଡାରା ଥିଲା ନା, ସେଥିପାଇଁ କାହାରି ପୁରା ଫ୍ୟାମିଲି ମେମ୍ବର୍ସକୁ ମନା ହେଇଥିଲା ଯେ ଘରେ ରୋଷେଇ ନ ହେବା ପାଇଁ। ଆଉ ସବୁ ଭଣ୍ଡାରା ମାନେ ସମସ୍ତେ ହିଁ ଖାଇବେ, ଛୁଆଠୁ ଧରିକି ବଡ଼ ସମସ୍ତେ ଏଇଠି ହିଁ ଖାଇବେ ବୋଲି ପୁରା ଟେଣ୍ଟ ଫେଣ୍ଟର ବ୍ୟବସ୍ଥା ବି ହେଇଥିଲା। ଲାଷ୍ଟକୁ ଆମେ ବି ବସି ପଡ଼ିଥିଲୁ, ଆମର ପ୍ରସାଦ ଗ୍ରହଣ କଲୁ। ଗୋଟେ ଖୁସି ଲାଗେ, ଯାହା ବି ପ୍ରସାଦ ହେଇଥାଉ ନା କାହିଁକି, ସମସ୍ତେ ଏକାଠି ବସିକି ଖାଇବା, ସେ ତା'ର ଗୋଟେ ଅଲଗା ପ୍ରକାର ମଜା ଆସିଥାଏ ଆଉ ଆନନ୍ଦ ବି ଆସିଥାଏ। ରହିଲି, ବାଏ, ଜୟ ଜଗନ୍ନାଥ।